ଜୁହାର, ପଶ୍ଚିମାଂଚଲ୍ ଟିଭିର ଖବର ଦିନ ଭରକେ ମୁଁ ଜିତେନ୍ଦ୍ର ମେହେର ସ୍ୱାଗତ କରୁଛେ। ପହଲା ଶୁଣମା ମୁଖ୍ୟ ଖବର।
ସରଲା ବରଗଡ଼ ଧନୁଯାତ୍ରା, ଶ୍ରୀକ୍ଷେତ୍ର ଗଲେ କଂସ ଅଭିନେତା। ଆରୁ ଥରେ ଅନିଶ୍ଚିତତାକେ ଠେଲି ହେଇଗଲା ଭୀମସାର ଏସ୍ଟିପି ଟେଣ୍ଡର ବାତିଲ ପଛେ ହାଇକୋର୍ଟ ପିଟିସନ।
NLC
ବିରୋଧରେ ଆନ୍ଦୋଳନ 2 ନମ୍ବର ଦିନେ ପ୍ରଶାସନ ସାଙ୍ଗେ ଆଲୋଚନା ବିଫଳ। ବରଗଡ଼େ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହେଇଯାଇଛେ। ଉଦଯାପିତ ଦିନେ କଂସବଧ ମୁଖ୍ୟ ଆକର୍ଷଣ ଥିଲା। ଭଲପାଗ ଆରୁ କଳାକାରମାନଙ୍କର ଭଲ ଅଭିନୟ ଲାଗି ମଥୁରା ନଗରୀ ଲୋକ ଭରି ଯାଇଥିଲା। ମଥୁରା ବୁଲବାର ସାରି କଂସ ମହାରାଜ ପାଖର ଲୋକ ମଣ୍ଡପ ପଡ଼ିଆ ପାଖେ ରାଜଦରବାରକେ ଆସିଥିଲେ। ଶ୍ରୀକୃଷ୍ଣ ବଳରାମକେ ମାରବାର ଲାଗି ସେ ନିଜ ସେନାପତି, ମହାମନ୍ତ୍ରୀ ଚାଣୂର, ମୁଷ୍ଟିକ ଆରୁ ଅନ୍ୟ ସାମନ୍ତ ସାଙ୍ଗେ ରଣକୌଶଳ ତିଆରି କରିଥିଲେ। ଅଲଗାଡ଼େ ଶ୍ରୀକୃଷ୍ଣ ହାଟପଦା ମଞ୍ଚନେ ଶିବଧନୁ ଭାଙ୍ଗିଥିଲେ। ସେନ୍ତା କଂସ ମହାରାଜ ବି ରାଣୀର ପଦ୍ମାବତୀ ବାରଣ ସତ୍ତ୍ୱେ ନିଜର ପରାକ୍ରମ ଦେଖାବାର ଲାଗି ରଣାଙ୍ଗନକେ ଉତରିଥିଲେ। ମାତ୍ର ଶେଷନେ ଶ୍ରୀକୃଷ୍ଣ ଆରୁ ବଳରାମ ହଲ ଗଦାନେ କଂସ ନିଧନ ହେଇଥିଲା ଆରୁ ମହାରାଜ ଉଗ୍ରସେନ ଆରୁ ଥରେ ରାଜାଭିଷେକ ହେଇଥିଲା। ଇତାର ପରେ ମଥୁରାବାସୀ ଫଟକା ଫୁଟେଇ ମିଠା ବାସି ଖୁସି ମନେଇଥିଲେ। ଅଲଗାଡ଼େ କଂସ ଅଭିନେତା ବରଗଡ଼ ବ୍ଲକ ସଇତଲା ଗାଁର ଭୁବନେଶ୍ୱର ପ୍ରଧାନ ପାପର ମୃତ୍ୟୁ ଲାଗି ଶ୍ରୀକ୍ଷେତ୍ର ପୁରୀ ବାହାରିଥିଲେ। ତାପରେ ସେ ପୁରୀ ପହଞ୍ଚି କରି ସମୁଦ୍ରନେ ଗାଧି କରି ଶ୍ରୀକ୍ଷେତ୍ର ଦର୍ଶନ ସାରି ଶଙ୍କରାଚାର୍ଯ୍ୟନୁ ଆଶୀର୍ବାଦ ନେଇଥିଲେ। ଆରୁ ଥରେ ଅନିଶ୍ଚିତତାକେ ଠେଲି ହେଇଯାଉଛେ ବୁର୍ଲାର ବଡ଼ ଡାକ୍ତରଖାନା ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରକଳ୍ପ। 3 ବଛର ହେଲା ନୂଆ 2.6 MLD ବିଶିଷ୍ଟ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ବନାବାର କାମ ବନ୍ଦ ହେଇ ପଡ଼ିଥିବାନୁ କାମ ଚାଲୁଥିବାର ଲାଗି ପୁରୁଣା ଟେଣ୍ଡରକେ ଗଲା ମାସେ ବାତିଲ କରାଯାଇଥିଲା। ଟେଣ୍ଡର ପାଇଥିବାର କୋଲକାତା ଟ୍ରାସ୍ ଅର୍ଗାନିକ କମ୍ପାନୀର ବାବଦେ ହାଇକୋର୍ଟନେ ଗୋଟେ ମାମଲା ଦାୟର କରାଯାଇଛି, ଯାହା ଲାଗି ଟେଣ୍ଡର ବାତିଲ ପଛେ ଜଲ୍ଦି ହେଉଥିବା ନୂଆ ଟେଣ୍ଡର ବାହାରବାର ନେ ଲେଟ୍ ହଉଛେ। ଇ ଘଟଣା ବାବଦେ PHED SDO Bhuyan କହିଛନ୍, ବିଭାଗ ପକ୍ଷରୁ ଏ ବାବଦେ କାଉଣ୍ଟର ପିଟିସନ ଦାଖଲ କରାଯାଇଥିବାର କହିଛନ୍। ଗଲା ମାସେ ରାଜ୍ୟ ସରକାର ଉନ୍ନୟନ ସଚିବ ସୁରେଶ ମହାପାତ୍ରର ଭୀମସାର ଗସ୍ତ ସମୟାନେ ଇ ପ୍ରସଙ୍ଗ ଆଲୋଚନା ହେଇଥିଲା। ବାର ବାର ନିର୍ଦ୍ଦେଶ ସତ୍ତ୍ୱେ ବି କମ୍ପାନୀ କାମ ଆରମ୍ଭ ନାଇଁ କରୁଥିବାରୁ ଇ ଟେଣ୍ଡରକେ ବାତିଲ କରିକି ନୂଆ ଟେଣ୍ଡର ବାହାରବାକେ ନିଷ୍ପତ୍ତି ନିଆଯାଇଛି। ରେଙ୍ଗାଲି ବ୍ଲକ ତଲବିରା 1 ଆରୁ 2 କୋଇଲା ଖଣି କୋଡ଼ବାର ଲାଗି company କାମ ଆରମ୍ଭ କରିଥିବାର ବେଲକେ ବିସ୍ଥାପିତ ଗାଁ ଲୋକ ବିରୋଧ କରିଛନ୍।
NLC
ଗଲାକାଲ 100ନୁ ଅତକା ବିସ୍ଥାପିତ NCL ଗୋ ବ୍ୟାକ୍ ନାରା ଦେଇକରି ଖିଆମୁଣ୍ଡା ପଡ଼ାନୁ NCL company ଲାଗି ଗଛ କଟାଯାଉଥିବାର ବୁଧିଆପାଲିର ତୁଣ୍ଡାପାଲି ତକ୍ ଆସି ସେଠାନେ ଧାରଣା ଦେଇଥିଲେ, ଯାହା ଲାଗି NCL କମ୍ପାନୀର କାମ ବନ୍ଦ ହେଇଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଆରୁ ଡେପୁଟି କଲେକ୍ଟର ପହଞ୍ଚି ଧାରଣାତି ବସିଥିବାର ଗାଁର ଲୋକ ସାଙ୍ଗେ ଆଲୋଚନା କରିଥିଲେ। ହେଲେ ଆଲୋଚନା ବିଫଳ ହେଇଥିଲା। ଗାଁର ଲୋକ ନିଜର ଜିଦନେ ଅଟଳ ରହିଛନ୍। ପହଲା ଦାବିକେ ପୂରଣ ହଉ, ତା ପଛେ କାମ କରିଦେଇଯିବା ବୋଲି ଗାଁର ଲୋକ ରୋକଠୋକ କହିଥିଲେ।
ଆଜିର ଖବର ଦିନ କେନ୍ ରଖମା। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.